ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ବା ସ୍ନାନ ପୂର୍ଣ୍ଣିମା ବା ମହତୀ ଜ୍ୟେଷ୍ଠ ସ୍ନାନ ଉତ୍ସବ। ଏହି ସ୍ନାନଯାତ୍ରା ପାଳନ ଅବସରରେ ନୀଳଗିରି ତୃତୀୟ ଶ୍ରୀକ୍ଷେତ୍ରରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ପାରମ୍ପରିକ ରୀତିନୀତି ଅନୁସାରେ ସକାଳେ ସେନାପଟ ଲାଗି, ରାଜନୀତି ବନ୍ଦାପନା, ପୁଷ୍ପାଞ୍ଜଳି, ଡୋର ଲାଗି ହୋଇଥିଲା। ଆଦି ସେବକ ରାଜା ଜୟନ୍ତ ମର୍ଦ୍ଦରାଜ ହରିଚନ୍ଦନଙ୍କ ପ୍ରତିନିଧି ଯୁବରାଜ ଜନ୍ମୟ ଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ ଛେରା ପହଁରା ନୀତି ସାରିବା ପରେ ପ୍ରଥମେ ସ୍ନାନବେଦୀକୁ ଆସିଥିଲେ। ଚକ୍ରରାଜ ସୁଦର୍ଶନ ପଛେ ପଛେ ବଡ଼ ଭାଇ ବଳଭଦ୍ର ଓ ଦେବୀ ସୁଭଦ୍ରା, ଶେଷରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଧାଡ଼ି ପହଣ୍ଡିରେ ଆସି ସ୍ନାନ ମଣ୍ଡପରେ ବିରାଜିତ ହୋଇଥିଲେ। ମଙ୍ଗଳ ଆଳତୀ ଅବକାଶ ପରେ ପାରମ୍ପରିକ ରୀତିରେ ବେଦଧ୍ୱନି ପୂର୍ବକ 108 କଳସୀ ସୁବାସିତ ଜଳରେ ସ୍ନାନ ସମାପନ ହୋଇଥିଲା। ସବୁଦିନ ଯେଉଁ ସ୍ନାନ କରନ୍ତି, ତାଙ୍କ ସମ୍ମୁଖରେ ଦର୍ପଣ ରଖାଯାଏ ଏବଂ ସେଥିରେ ତାଙ୍କ ପ୍ରତିବିମ୍ବ ପଡ଼େ। ସେ ଦର୍ପଣକୁ ସ୍ନାନ କରାଯାଏ, ତାକୁ ବିମ୍ବ ସ୍ନାନ କୁହାଯାଏ। କିନ୍ତୁ ଆଜି ଯେଉଁ ସ୍ନାନ କରିଥିଲେ, ତାକୁ ପ୍ରତ୍ୟକ୍ଷ ସ୍ନାନ କୁହାଯାଏ। ପରେ ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ସରିବା ପରେ ଆରମ୍ଭ ହୋଇଥିଲା ସକାଳ ଧୂପ, ଗଜାନନ ବେଶ, ସନ୍ଧ୍ୟାରେ ଆଳତୀ, ଦକ୍ଷିଣ ଆଳତୀ ପରେ ବିଳମ୍ବିତ ରାତ୍ରିରେ ଗୋଟି ପହଣ୍ଡିରେ ତିନି ଠାକୁର ଅଣସର ଗୃହକୁ ଯାଇଛନ୍ତି। ବ୍ରହ୍ମା ପୁଣ୍ୟଶ୍ଲୋକ ନନ୍ଦ, ସରୋଜ କୁମାର ନନ୍ଦ, ଦେବେନ୍ଦ୍ର କୁମାର ନନ୍ଦ, ମନୋଜ କୁମାର ନନ୍ଦ, ରାଜଗୁରୁ ରବୀନ୍ଦ୍ର ମହାପାତ୍ର, ପ୍ରହରାଜ ହରିନାରାୟଣ ନନ୍ଦ, ଲମ୍ବୋଦର ଆଚାର୍ଯ୍ୟ, ଦେବାଶିଷ ଦାସ, ବୀର ଶତପଥୀ, ମୃତ୍ୟୁଞ୍ଜୟ କର, ପୂଜକ ହରିବନ୍ଧୁ କର, ପ୍ରିୟବ୍ରତ କରଙ୍କ ସହିତ ଚାମର ସେବାୟତ ଘଣ୍ଟୁଆ ଓ ଠାକୁର ମାହାଲର ନିର୍ବାହୀ ଅଧିକାରୀ ଦାୟିତ୍ୱରେ ଥିବା ତହସିଲଦାର ସୋନମ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ସ୍ଥାନୀୟ ବିଧାୟକ ସନ୍ତୋଷ ଖଟୁଆ, ପୂର୍ବତନ ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ ପ୍ରମୁଖ ତୃତୀୟ ଶ୍ରୀକ୍ଷେତ୍ରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିଥିଲେ। ମହାପ୍ରଭୁଙ୍କ ଏହି ନୀତିକାମ ଦେଖିବା ପାଇଁ ସନ୍ଧ୍ୟା ସମୟରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ସ୍ୱତନ୍ତ୍ର ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।